ସାରା ଦେଶରେ ଏବେ ପ୍ରବଳ ଗ୍ରୀଷ୍ମ ଲହରୀ ଜାରି ରହିଛି। ଉତ୍ତର ଭାରତର କିଛି ରାଜ୍ୟରେ ତାପମାତ୍ରା 50 ଡିଗ୍ରୀ ପାର କରିସାରିଲାଣି। ପ୍ରତିଦିନ ଅଂଶୁଘାତ ମୃତ୍ୟୁ ଖବର ଶୁଣିବାକୁ ମିଳୁଛି। ଟାଣ ଖରାବେଳେ ଘରୁ ନ ବାହାରିବା ପାଇଁ ସରକାରୀ ଏବଂ ବେସରକାରୀ ସ୍ତରରେ ପରାମର୍ଶ ଦିଆଯାଉଛି। ତେବେ ଖରା ଯେତେ ହେଲେ ବି ଜରୁରୀ କାମରେ ତ ଘରୁ ବାହାରକୁ ବାହାରିବାକୁ ପଡ଼ିବ। ଖରାର ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଉଛି। ହେଲେ ରାଜସ୍ଥାନର ଜଣେ ଯୁବକ ଖରାର ମୁକାବିଲା ପାଇଁ ବାହାର କରିଛନ୍ତି ଏକ ନିଆରା ଉପାୟ। ପ୍ରଚଣ୍ଡ ଖରାର ମୁକାବିଲା ପାଇଁ ଯୋଧପୁରର ବୀରେନ୍ଦ୍ର ସିଂ ନାମକ ଜଣେ ଯୁବକ ନିଜ ସ୍କୁଟିକୁ ପରିଣତ କରିଦେଇଛନ୍ତି ମୁଭିଂ ସାୱାରରେ। ଯେତେ ଖରା ହେଉ ଏବେ ବୀରେନ୍ଦ୍ର ବିନା ଟେନସନରେ ଯିବା ଆସିବା କରିପାରୁଛନ୍ତି। ଏପରିକି ରାସ୍ତାରେ କୌଣସି କାରଣରୁ ଅଟକି ଗଲେ ବି ଖରାକୁ ଆଉ ଡର ନାହିଁ, ଖାତିର ନାହିଁ, କାରଣ ତାଙ୍କ ପାଖରେ ହିଁ ରହିଛି ଏଠି ଟେମ୍ପରେଚର କଣ୍ଟ୍ରୋଲର। ନିଜ ଇଚ୍ଛା ଅନୁଯାୟୀ ସ୍କୁଟିରେ ଲଗାଇଥିବା ସାୱାର ଅନ୍ କରିକି ସେ ଖରାରେ ବି ଠିଆ ହୋଇପାରୁଛନ୍ତି।